Hello everyone, welcome to Pocket Study. Pocket Study education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ କ୍ରିୟା। ତ ଦେଖନ୍ତୁ, କ୍ରିୟାର ପାର୍ଟ 1 ଭିଡ଼ିଓ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛୁ, ଯାହାକି ଆପଣଙ୍କର ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରୁଛେ OPSC ASO ପରୀକ୍ଷା ପାଇଁ। ତ ପାର୍ଟ 2 ଭିଡ଼ିଓରେ ମଧ୍ୟ ଆପଣଙ୍କ କ୍ରିୟାର MCQ ହିଁ ରହିଛି, ଯାହାକି ଅନଲାଇନର ମାଧ୍ୟମରେ ଆମେ ଡିସ୍କସନ୍ କରିବା ଉଦାହରଣ ସହିତ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ, ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଆପଣଙ୍କର ରହିଛି, ଯେଉଁ ବାକ୍ୟରେ କ୍ରିୟା କର୍ତ୍ତାର ଅନୁଗାମୀ ହୁଏ ତାହାକୁ କେଉଁ ବାଚ୍ୟ କୁହାଯାଏ? ତ ଦେଖନ୍ତୁ, ଯେଉଁ ବାକ୍ୟରେ କ୍ରିୟା କର୍ତ୍ତାର ଅନୁଗାମୀ ହୋଇଥାଏ ତାହାକୁ ଆମର କର୍ତ୍ତୃବାଚ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ଭଗବାନ ସର୍ବଦା ପ୍ରାଣୀକୁ ବିପଦରୁ ରକ୍ଷା କରନ୍ତି। ତ ଦେଖନ୍ତୁ, ରକ୍ଷା କରନ୍ତି ତଳେ ଅଣ୍ଡରଲାଇନ୍ ଦେଇଛି, କେଉଁ କ୍ରିୟାପଦ? ତ ଏଇଟା ହେଉଛି ଆମର ମିଶ୍ର କ୍ରିୟାପଦ। ତ ମିଶ୍ର କ୍ରିୟାପଦର ଡେଫିନେସନ୍ ଜାଣିଲେ ଆମେ ଜାଣିପାରିବେ ଯେ ଏଇଟା କେମିତି ମିଶ୍ର କ୍ରିୟାପଦ ହେଲା। ତ ଦେଖନ୍ତୁ, ଯେଉଁ କ୍ରିୟା ଏକାଧିକ ପଦର ସମାହାରରେ ଗଠିତ ତଥା ପ୍ରକାଶିତ ହୋଇଥାଏ ତାହାକୁ ମିଶ୍ର କ୍ରିୟାପଦ କୁହାଯାଏ। ଯେମିତି ଆମର ଗୋଟେ ଉଦାହରଣ ମଧ୍ୟ ନେଇକି ଦେଖିପାରିବା, ମୁଁ ଭୁବନେଶ୍ୱର ଗଲେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବି। ତ ଦେଖନ୍ତୁ, ଏଠି ଦର୍ଶନ କରିବି ଯେଉଁ ରହିଛି, ଦର୍ଶନ କରିବିଟା ହେଉଛି ଆମର କ'ଣ? ମିଶ୍ର କ୍ରିୟାପଦ। କେମିତି? ତ ଦେଖନ୍ତୁ, ଦର୍ଶନ କରିବି ଗୋଟେ ରହିଲା, ଆଉ ଯଦି ଆମେ ଆଉ ଗୋଟେ ବାକ୍ୟ ଦେଖିବା ଅମିଶ୍ର କ୍ରିୟାପଦ, ତ ମୁଁ ଭୁବନେଶ୍ୱର ଗଲେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦେଖିବି। ତ ଦେଖନ୍ତୁ, ଦେଖିବି ଆଉ ଦର୍ଶନ କରିବି, ଦେଖିବିଟା ଆଉ ଦର୍ଶନ କରିବି। ତ ଦେଖିବିଟା ହେଉଛି ଅମିଶ୍ର, ମାନେ ଏଥିରେ ମିଶ୍ରଣ କିଛି ନାହିଁ। ଆଉ ଦର୍ଶନ କରିବିରେ ଦେଖନ୍ତୁ ଦୁଇଟା ରହିଛି ଆମର କ୍ରିୟା, ଯାହାକି ମିଶ୍ର ରହିଛି। ତ ମିଶ୍ର କ୍ରିୟା। ତ ଆପଣ ଦେଖନ୍ତୁ, ରକ୍ଷା କରନ୍ତି, ତ ଏଇଟା ହେଉଛି ଆମର ମିଶ୍ର କ୍ରିୟା। ତ ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, ରାନ୍ଧୁଥିଲା କ୍ରିୟାପଦରେ ରାନ୍ଧୁ ଡ୍ୟାସ୍ ରୂପରେ ଅଛି। ତ ଦେଖନ୍ତୁ, ରାନ୍ଧୁଥିଲା କ୍ରିୟାପଦରେ ଆମର ରାନ୍ଧୁଟା ଅସମାପିକା କ୍ରିୟା ଭାବରେ ରହିଛି। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି କୋଶ୍ଚିନ୍ଟି, ସାଧାରଣ ଭବିଷ୍ୟତ କାଳ ତୃତୀୟ ପୁରୁଷ ବହୁବଚନ କ୍ରିୟାପଦର ଉଦାହରଣ। ତ ଦେଖନ୍ତୁ, ଏଠି ପଚାରିଲା ସାଧାରଣ ଭବିଷ୍ୟତ କାଳ ତୃତୀୟ ପୁରୁଷ ବହୁବଚନ କ୍ରିୟାପଦର ଉଦାହରଣ ପଚାରିଛି। ତ ଦେଖନ୍ତୁ, ହସିବେ ହେବ, ଖେଳିବେ ହେବ। ତ ଆପଣ ଯଦି ଅଲଗା କିଛି ଏକ୍ଜାମ୍ପଲ୍ ଜାଣିଛନ୍ତି, କମେଣ୍ଟରେ ମେନସନ୍ କରନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟ ବାଚକ ପ୍ରତ୍ୟୟ ଯୁକ୍ତ ଥାଏ। ତ ଏଇଟା ସବୁବେଳେ ଯେତେବେଳେ କୋଶ୍ଚିନ୍ ପଚାରିବ, କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟ ବାଚକ ପ୍ରତ୍ୟୟଟା ସବୁବେଳେ ଯୁକ୍ତ ଥାଏ। ନେକ୍ସଟ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, ହସିଲି କ୍ରିୟାପଦର ପୁରୁଷ ବଚନ ନିର୍ଣ୍ଣୟ କର। ତ ହସିଲି କ୍ରିୟାପଦର ପୁରୁଷ ବଚନ ନିର୍ଣ୍ଣୟ କଲେ ହେବ ପ୍ରଥମ ପୁରୁଷ ଏକ ବଚନ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, ହାତେ ମାପି ଚାଖଣ୍ଡେ ଚାଲ। ତ ଦେଖନ୍ତୁ, ହାତେ ମାପି ଚାଖଣ୍ଡେ ଚାଲରେ ମାପି ତଳେ ଅଣ୍ଡରଲାଇନ୍ ଦେଇଛି, ଯାହାକି ରେଖାଙ୍କିତ ପଦଟି କେଉଁ କ୍ରିୟା? ତ ଆମର ମାପିଟା ହେଉଛି ଅସମାପିକା କ୍ରିୟା। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, ପ୍ରଧାନ ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ତ ଦେଖନ୍ତୁ, ଏଠାରେ ଆପଣଙ୍କର କେଉଁ କ୍ରିୟା ଚିହ୍ନଟ କର। ତ ଦେଖନ୍ତୁ, ଏଇଟା ଆମର ହେଉଛି ମାନେ ପ୍ରଶ୍ନ ପଚାରିଲେ ମାନେ କାମଟା କମ୍ପ୍ଲିଟ୍ ହେଉଛି, ଯାହାକି ସମାପିକା କ୍ରିୟା। ତ ଆପଣ ଯେତେବେଳେ ବି ପଚାରିବ, ଯେତେବେଳେ ଦେଖିବେ ବାକ୍ୟଟା ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହେଉଥିବ, ସେତେବେଳେ ଆପଣଙ୍କର ହେବ ସମାପିକା କ୍ରିୟା। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, ଖରା ହେଉଥିଲା। ତ ଦେଖନ୍ତୁ, ଖରା ହେଉଥିଲା ଦେଇଛି, ହେଉଥିଲା ତଳେ ଦେଇଛି ରେଖାଙ୍କିତ, ଯାହାକି କ୍ରିୟାର କାଳ ନିରୂପଣ କର। ତ ଏଠି ହେଉଥିଲା, ଲା ମାନେ ଆପଣଙ୍କର ଅତୀତ, ଜାଣିପାରିଲେ? ଅତୀତ। ତ ଏଇଟା ହେଉଥିଲା ମାନେ କ'ଣ? ମାନେ କଣ୍ଟିନ୍ୟୁଅସ୍ ଚାଲିଛି, ଯାହାକି ହେଉଥିଲା ମାନେ ବର୍ତ୍ତମାନ ସୁଦ୍ଧା ବି କମ୍ପ୍ଲିଟ୍ ହେଇନି, କିନ୍ତୁ ଅତୀତ ହେଇଛି। ତ ଏଇଟା ହେଉଛି ଅସମ୍ପୂର୍ଣ୍ଣ ଅତୀତ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର କୋଶ୍ଚିନ୍ଟି ରହିଛି, ଯେଉଁ ସକର୍ମକ କ୍ରିୟାର ଦୁଇଟି କର୍ମ ଥାଏ ତାହାକୁ କ'ଣ କୁହାଯାଏ? ତ ଦେଖନ୍ତୁ, ଯେଉଁ ସକର୍ମକ କ୍ରିୟାର ଦୁଇଟି କର୍ମ ଥାଏ ତାହାକୁ ଦ୍ୱିକର୍ମକ କ୍ରିୟା କୁହାଯାଏ। ତ ଆପଣ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ିକ ମାନେ ଆପଣଙ୍କର ଡେଫିନେସନ୍ ସହିତ ଉଦାହରଣ ସହିତ ଆମେ ଡିସ୍କସନ୍ କରୁଛେ। ଯଦି ଆପଣଙ୍କୁ କିଛି ଡାଉଟ୍ ଲାଗୁଛି ମଧ୍ୟ ଆପଣ କମେଣ୍ଟରେ ମେନସନ୍ କରିପାରିବେ, ନହେଲେ ହ୍ୱାଟ୍ସଆପ୍ରେ ମଧ୍ୟ ଆମର ମେସେଜ୍ କରିପାରିବେ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହୁଏ ତାହାକୁ କ'ଣ କୁହାଯାଏ? ମୁଁ ଅଲରେଡ଼ି କହିଥିଲି ଆପଣଙ୍କୁ, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହୁଏ ତାକୁ ଆମର ସମାପିକା କ୍ରିୟା କୁହାଯାଏ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, ବାକ୍ୟରେ ସର୍ବନିମ୍ନ ଦୁଇଟି ମୁଖ୍ୟ ଅଂଶ, ଗୋଟିଏ କର୍ତ୍ତା ହେଲେ ଅନ୍ୟଟି କ'ଣ? ତ ଏଇଟା ଆପଣମାନେ ଇଜିଲି ଡିଟେକ୍ଟ କରିପାରିବେ, ଗୋଟିଏ ଆମର କର୍ତ୍ତା ହେଲେ ଆଉ ଗୋଟେ ହେବ କ୍ରିୟା। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, ଯେଉଁ କ୍ରିୟାର କର୍ମ ନଥାଏ ତାହାକୁ କ'ଣ କୁହନ୍ତି? ତ ଦେଖନ୍ତୁ, ଯେଉଁ କ୍ରିୟାର କର୍ମ ନଥିବ ତାକୁ ଅକର୍ମକ କ୍ରିୟା କୁହାଯିବ। ତ ଦେଖନ୍ତୁ, ଅକର୍ମକ କ୍ରିୟା ଆମେ ଉଦାହରଣ ସହିତ ଜାଣିବା। ପରୀକ୍ଷା ସରିଯାଇଥିବାରୁ ଗୋପାଳ ନିଶ୍ଚିନ୍ତରେ ବୁଲୁଛି। ତ ବୁଲୁଛିଟା ହେଉଛି, ଦେଖନ୍ତୁ, ବୁଲୁଛି ମାନେ ତାର କିଛି କାମ ନାହିଁ, ମାନେ ଯେଉଁଠି କର୍ମ ନାହିଁ, ମାନେ ଯେକୌଣସି ମାନେ ଏଠାରେ କୌଣସି କର୍ମ ସୂଚିତ ହେଉନାହିଁ। ତ ତେଣୁ ଏହାକୁ ଅକର୍ମକ କ୍ରିୟା କୁହାଯାଏ। ତ ଦେଖନ୍ତୁ, ଯେଉଁଟାରେ କର୍ମଟା ମାନେ ସୂଚିତ ହେବନି, ସେଟାକୁ ଆମର କୁହାଯିବ ଅକର୍ମକ କ୍ରିୟା। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ନାମଧାତୁ କ୍ରିୟାଟି କିଏ? ଅପସନ୍ ଦେଇଥିଲା ଦେଖନ୍ତୁ, ବଢ଼େଇବା, ପଢ଼େଇବା, ଖସେଇବା, ବାଡ଼େଇବା। ତ ଏହାର ସଠିକ୍ ଉତ୍ତର ହେଉଛି ବାଡ଼େଇବା। ତ ଯଦି ଆପଣ ଡିଟେଲରେ ଜାଣିବାକୁ ଚାହୁଁଛନ୍ତି, ତାପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ଆଣିବି, ଯାହାକି ନାମଧାତୁ କ୍ରିୟା ଉପରେ ଗୋଟେ ଭିଡ଼ିଓ ଆମେ କମ୍ପ୍ଲିଟ୍ କରିବା, ଯାହାକି ଆପଣ ଇଜିଲି ବୁଝିପାରିବେ। ତ ଦେଖନ୍ତୁ, ସାଧାରଣତଃ ବିଶେଷ୍ୟ ବା ବିଶେଷଣ ପଦରେ ଆ ପ୍ରତ୍ୟୟ ଲାଗି ନାମଧାତୁ କ୍ରିୟାମୂଳ ଗଠିତ ହୋଇଥାଏ। ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇକି ଆମେ ଜାଣିପାରିବା ଯେ ନାମଧାତୁ କ୍ରିୟା କେଉଁଟା, କେଉଁଟା ନୁହେଁ। ତ ତାର ଯଦି ଆମେ ଡେଫିନେସନ୍ ଦେଖିବା, ଯଦି ଆମେ ନାମଧାତୁର ଡେଫିନେସନ୍ ଦେଖିବା, ଯେଉଁ ଧାତୁ ମୂଳ କୌଣସି ନା କୌଣସି ବିଶେଷ ବା ବିଶେଷଣ ପଦରୁ ଗଠିତ ହୋଇ ସେଥିରୁ କ୍ରିୟାପଦର ନିଷ୍ପନ୍ନ ଘଟିଥାଏ, ତାହାକୁ ହିଁ ନାମଧାତୁ କୁହାଯାଏ। ତ ଯଦି ଆମେ ସାଧାରଣତଃ ଭାବରେ ଦେଖିବା, ବିଶେଷ୍ୟ ବା ବିଶେଷଣ ପଦରେ ଆ ପ୍ରତ୍ୟୟ ଲାଗି ନାମଧାତୁ କ୍ରିୟାମୂଳ ଗଠିତ ହୋଇଥାଏ। ତ ସେଇ ଅନୁସାରେ ଆପଣ ଇଜିଲି ଜାଣିପାରିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ ଭଲ ଭାବରେ ଯେ ନାମଧାତୁ କ୍ରିୟାରେ ସବୁବେଳେ ମାନେ ନାମଧାତୁ କ୍ରିୟାର ଯେଉଁ ମୂଳ ଗଠନ ପାଇଁ ବିଶେଷ୍ୟ ବା ବିଶେଷଣ ପଦରେ ଯେଉଁ ବ୍ୟବହୃତ ହୋଇଥିବା ଆ, ଦେଖନ୍ତୁ, ଆଟା ଯେଉଁ ବ୍ୟବହୃତ ହେବା କଥା, ସେଇଟା ମାନେ ଦୁଇଟି ବିକଳ୍ପ ରୂପେ ଭାବେ ବ୍ୟବହାର କରାଯାଏ, ଯାହାକି ଗୋଟେ ହେଉଛି ଏ ଆଉ ଗୋଟେ ହେଉଛି ଅ। ତ ଏଇ ଯୋଡ଼ାକ ଥିଲେ ଦେଖିବେ ଯେ ଆପଣଙ୍କର ଏଇଟା ହେଉଛି ନାମଧାତୁ କ୍ରିୟା। ତ ଆପଣ ପ୍ରଥମେ ବୁଝିବେ ଯେ ସାଧାରଣତଃ ବିଶେଷ୍ୟ ବା ବିଶେଷଣ ପଦରେ ଆ ପ୍ରତ୍ୟୟ ଲାଗି ନାମଧାତୁ କ୍ରିୟାମୂଳ ଗଠିତ ହୋଇଥିଲେ, ଯାହାକି ଧାତୁ ଆଉ ପ୍ରତ୍ୟୟ ଥିଲେ ସେଇଟା ହେଉଛି ଆମର କ'ଣ? ନାମଧାତୁ କ୍ରିୟା, ଯାହାକି ଉଦାହରଣ ମାଧ୍ୟମରେ ମୁଁ ଜଣାଇଲି। ତ ମୁଣ୍ଡେ, ଏଠି ଦେଖନ୍ତୁ, ଏଠି ମିଷ୍ଟେକ୍ ଅଛି, ମୁଣ୍ଡେ ମୁଣ୍ଡେଇବା। ତ ମୁଣ୍ଡେର ହେବ ମୁଣ୍ଡେଇବା। ସେମିତି ଆମର ହେବ ଗାଲର, ଗାଲର ଗାଲେଇବା। ଏହା ସହିତ ଜମାର ଜମେଇବା। ଏହା ସହିତ କୁଣ୍ଢର କୁଣ୍ଢେଇବା। ତ ଏଇଗୁଡ଼ିକ ଆପଣଙ୍କର ହେଉଛି ସାଧାରଣତଃ ନାମଧାତୁ କ୍ରିୟା। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଲୋକଟି ଯାଉ ଯାଉ ପଡ଼ିଗଲା। ତ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ରହିଲା? ଯାଉ ଯାଉ। ତ ଯାଉ ଯାଉ ତଳେ ଦେଇଛି ରେଖାଙ୍କିତ କେଉଁ କ୍ରିୟାପଦ? ତ ଏଇଟା ଦେଖନ୍ତୁ, ଯାଉ ଯାଉ ମାନେ ଏଠି କ'ଣ ହେଉଛି? ଏଠି ମାନେ କମ୍ପ୍ଲିଟ୍ ହେଉନି, ଯାହାକି ପଡ଼ିଗଲା ହେଲେ ହେଉଛି କମ୍ପ୍ଲିଟ୍। ଯଦି ଆପଣ ଦେଖିବେ, ସମାପିକା କ୍ରିୟା ହେବ, ପଡ଼ିଗଲାଟା ହେବ ସମାପିକା କ୍ରିୟା, କିନ୍ତୁ ଅସମାପିକା କ୍ରିୟା ହେଉଛି ଯାଉ ଯାଉ। ଯାଉ ଯାଉଟା କମ୍ପ୍ଲିଟ୍ ହେଉନି। ତ ଏଇଟା ହେଉଛି ଆମର କ'ଣ? ଅସମାପିକା କ୍ରିୟା। ତ ଆପଣ ଦେଖନ୍ତୁ ଯେ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ସମାପିକା କ୍ରିୟା ଓ ଅସମାପିକା କ୍ରିୟା ପାଖାପାଖି ମଧ୍ୟ ଥାଇପାରେ। ଯଦି ଆପଣଙ୍କ ବାକ୍ୟଟି ସେଇଭଳି ଥିବ, ତ ଦେଖିକି ଆପଣ ଟିକେ ଡିଟେକ୍ଟ କରିବେ, ଇଜିଲି ଆପଣ ଜାଣିପାରିବେ। ବହୁତ ସହଜ କଥା, ଯାହାକି ଲୋକଟି ଯାଉ ଯାଉ ପଡ଼ିଗଲା। ତ ଯାଉ ଯାଉଟା ଆପଣଙ୍କର ଦେଖନ୍ତୁ କମ୍ପ୍ଲିଟ୍ ହେଉନି, ଯେଉଁଟାକି ଅସମାପିକା କ୍ରିୟା। ତ ରେଖାଙ୍କିତ ପଦଟି ହେଉଛି ଆମର ଅସମାପିକା କ୍ରିୟା। ପଡ଼ିଗଲାଟି କିନ୍ତୁ ଯଦି ଆପଣ ଦେଖିବେ, ପଡ଼ିଗଲା ତଳେ ଯଦି ଆପଣଙ୍କର ଅଣ୍ଡରଲାଇନ୍ ଥାନ୍ତା, ତାହେଲେ ସେଇଟା ହେଇଥାନ୍ତା ଆପଣଙ୍କର ସମାପିକା କ୍ରିୟାପଦ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ମୁଖ୍ୟ ଧାତୁରେ ଉ କିମ୍ବା ଇ ପ୍ରତ୍ୟୟ ଲାଗିଥିଲେ ତାହା କେଉଁ କ୍ରିୟା ହୋଇଥାଏ? ତ ଦେଖନ୍ତୁ, ଯଦି ଆମର ମୁଖ୍ୟ ଧାତୁରେ ଯଦି ଉ କିମ୍ବା ଇ ପ୍ରତ୍ୟୟ ଲାଗିଥିବ, ତାହା ହେଉଛି ଆମର ଯୌଗିକ କ୍ରିୟା। ଯଦି ଆମେ ଉଦାହରଣ ଦେଖିବା, ସେ ଗଳ୍ପ ଲେଖୁଅଛି। ତ ଦେଖନ୍ତୁ, ଲେଖୁଅଛି ଆପଣଙ୍କର ଯେଉଁ ରହିଛି, ଲେଖୁଅଛିରୁ ଆପଣ ଜାଣୁଛନ୍ତି କ'ଣ? ଲେଖ ଉ ଅଚ ଇ, ମାନେ ଉଟା ଆପଣଙ୍କର ଅଛି, ଜାଣିପାରିଲେ? ଉଟା ଅଛି ଆପଣଙ୍କର, ଯାହାକି ଆପଣଙ୍କର କ'ଣ ହେଉଛି? ଉ ଥିଲେ, ମୁଁ କହିଥିଲି ଉ ଆଉ ଇ ପ୍ରତ୍ୟୟ ଲାଗିଥିଲେ ତା ହେଉଛି ଆମର ଯୌଗିକ କ୍ରିୟା। ତ ଏଠି ଆପଣଙ୍କର ରହିଛି ସେ ଗଳ୍ପ ଲେଖୁଅଛି। ତ ଏଇଟା ହେଉଛି ଆମର ଲେଖୁଅଛି ଯେଉଁ ଅଛି, ଏଠି ଲେଖୁ ଉ ଅଛି ଏଠି। ତ ଏଇଟା ଆପଣଙ୍କର ହେଉଛି ଯୌଗିକ କ୍ରିୟା। ତ ଲେଖୁଅଛିଟା ଆମର ହେଉଛି ଯୌଗିକ କ୍ରିୟା। ତ ଯେତେବେଳେ ବି ଆପଣ ବାକ୍ୟରେ ଦେଖିବେ, ଯେଉଁ ମାନେ ପଦଟା ଦେଇଥିବ ଯେ ପଦ ତଳେ ରେଖାଙ୍କିତ ପଦଟି କେଉଁ ମାନେ କ୍ରିୟା, ତ ଆପଣ ଦେଖିବେ ପ୍ରଥମେ ସେଥିରେ ଉ କିମ୍ବା ଇ ଅଛି କି ନାହିଁ, ପ୍ରତ୍ୟୟ ଅଛି କି ନାହିଁ। ଯଦି ଉ କିମ୍ବା ଇ ପ୍ରତ୍ୟୟ ଥିବ, ତାହେଲେ ସେଇଟା ଯୌଗିକ କ୍ରିୟା। ନେକ୍ସଟ ଦେଖିବା। ନେକ୍ସଟ ଆମର କୋଶ୍ଚିନ୍ଟି ରହିଛି, ନିମିତ୍ତ ଅର୍ଥରେ କେଉଁ କ୍ରିୟା ବ୍ୟବହାର ହୋଇଥାଏ? ତ ଦେଖନ୍ତୁ, ନିମିତ୍ତ ଅର୍ଥରେ ସବୁବେଳେ ଅସମାପିକା କ୍ରିୟାଟା ବ୍ୟବହାର ହୋଇଥାଏ। ତ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ତ ଦେଖନ୍ତୁ, ଦୀପକ ମେଳା ଦେଖି ଯାଇଛି। ତ ଦେଖନ୍ତୁ, ଏଇଟା କ'ଣ? ଦେଖିବା ନିମିତ୍ତ ଯାଇଛି। ତ ଦେଖିବା ନିମିତ୍ତ ଯେହେତୁ ଅଛି, ତ ନିମିତ୍ତ ଅର୍ଥରେ ସବୁବେଳେ କ'ଣ ହେବ? ଅସମାପିକା କ୍ରିୟା। ତ ଦେଖିବା, ଦେଖନ୍ତୁ, ଯଦି ଏଠି ଦେଇଥାନ୍ତା ଦେଖିବାକୁ ଯାଇଥିଲା, ତ ଏଇଟା ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଥାନ୍ତା। କିନ୍ତୁ ଦେଖି ଯାଇଛି, ତ ମାନେ ବର୍ତ୍ତମାନ ସେ ରିଟର୍ନ କରିନି। ଦେଖିବା ନିମିତ୍ତ ଯାଇଛି, ମାନେ ନିମିତ୍ତ, ଯେତେବେଳେ ନିମିତ୍ତ ଅର୍ଥ ହେବ, ସେତେବେଳେ ଆପଣ ଅସମାପିକା କ୍ରିୟା ଟିକ୍ କରିବେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, ଜାତ ହେବା କେଉଁ କ୍ରିୟାର ପର୍ଯ୍ୟାୟଭୁକ୍ତ? ତ ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ଜାତ ହେବା ଯେଉଁ ରହିଛି, ଏଇଟା ହେଉଛି ଆପଣଙ୍କର ଯେଉଁ କ୍ରିୟାର ପର୍ଯ୍ୟାୟଭୁକ୍ତ ଅଟେ, ସେଟା ହେଉଛି ଅକର୍ମକ ମିଶ୍ର କ୍ରିୟା।
ତ ଅକର୍ମକ ମିଶ୍ର କ୍ରିୟା ହେଉଛି ଜାତ ହେବା। ତ ଆପଣ ଏଠି ଦେଖନ୍ତୁ, ରେଖାଙ୍କିତ ପଦଟି ହେଉଛି ଆପଣଙ୍କର ଅକର୍ମକ ମିଶ୍ର କ୍ରିୟା। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, ସେ ପଢ଼ୁ ପଢ଼ୁ ଶୋଇପଡ଼ିଲା। ତ ଦେଖନ୍ତୁ, ଶୋଇପଡ଼ିଲା ଦେଇଛି, ରେଖାଙ୍କିତ ପଦଟି କେଉଁ କ୍ରିୟା? ତ ଦେଖନ୍ତୁ, ସେ ପଢ଼ୁ ପଢ଼ୁ ଶୋଇପଡ଼ିଲା। ତ ଯାହାକି ମୁଁ କହିଥିଲି, ପ୍ରିଭିୟସଲି କହିଥିଲି, ପଢ଼ୁ ପଢ଼ୁ ମାନେ ପଢ଼ୁ ପଢ଼ୁଟା କମ୍ପ୍ଲିଟ୍ ହେଉନି, ଯାହାକି ଆପଣଙ୍କର ଅସମାପିକା କ୍ରିୟା। କିନ୍ତୁ ଏଠାରେ ଶୋଇପଡ଼ିଲା ତଳେ ଦେଇଛି ଅଣ୍ଡରଲାଇନ୍, ଶୋଇପଡ଼ିଲାଟା ହେଉଛି କମ୍ପ୍ଲିଟ୍ ହେଉଛି। ଯେଉଁଥିରେ ବାକ୍ୟଟା କମ୍ପ୍ଲିଟ୍ ହେଉଛି, ଯେଉଁଟାକି ମାନେ ସମ୍ପୂର୍ଣ୍ଣ କରୁଛି ବାକ୍ୟକୁ, ସେଇଟା ହେଉଛି ଆପଣଙ୍କର ସମାପିକା କ୍ରିୟା। ତ ଶୋଇପଡ଼ିଲାଟା ହେଉଛି ଆମର ସମାପିକା କ୍ରିୟା। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, ବିମଳ ନିୟମିତ ବ୍ୟାୟାମ କରେ, ରେଖାଙ୍କିତ ପଦଟି କେଉଁ କ୍ରିୟା? ତ ଦେଖନ୍ତୁ, ରେଖାଙ୍କିତ ପଦ ହେଉଛି ଆମର କରେ। ତ କରେଟା ହେଉଛି ଆମର ସକର୍ମକ କ୍ରିୟା। ତ ଦେଖନ୍ତୁ, ଯେଉଁଟା ଆମର ପ୍ରଥମେ ବୁଝିବା ଯେ ସକର୍ମକ କ୍ରିୟାଟା କ'ଣ। ତ ଦେଖନ୍ତୁ, ବାକ୍ୟରେ କୌଣସି ମାନେ ବ୍ୟବହୃତ ଯେକୌଣସି କ୍ରିୟା କର୍ମ ନିର୍ଦ୍ଦେଶିତ ହୋଇଥାଏ, ତାକୁ ସକର୍ମକ କ୍ରିୟା କୁହାଯାଏ। ଆଉ ଯେଉଁ କ୍ରିୟାର କର୍ମ ନିର୍ଦ୍ଦେଶିତ ହୋଇନଥାଏ, ତାକୁ ଅକର୍ମକ କ୍ରିୟାପଦ କୁହାଯାଏ। ତ ଏଠାରେ ବାକ୍ୟର ମାନେ ଦେଖନ୍ତୁ, ବାକ୍ୟରେ ଯେଉଁ ବ୍ୟବହୃତ କ୍ରିୟାଟା କର୍ମ ନିର୍ଦ୍ଦେଶିତ ହୋଇଛି, ଯାହାକି କରେଟା ହେଉଛି ଆପଣଙ୍କର ସକର୍ମକ କ୍ରିୟା। ତ ସଠିକ ଉତ୍ତର ହେଉଛି ସକର୍ମକ କ୍ରିୟା। ତ ଦେଖନ୍ତୁ, ଯେଉଁ ମାନେ ସିଲେକ୍ଟିଭ୍ କୋଶ୍ଚିନ୍ ତକ ମୁଁ ଆଣିଥିଲି, ମାନେ 20ଟା ଯେଉଁ କୋଶ୍ଚିନ୍ ରହିଥିଲା ଆପଣଙ୍କର କ୍ରିୟା ରିଲେଟେଡ୍, ସବୁତିକ ମୁଁ ଡିସ୍କସନ୍ କରିସାରିଛି। ପାର୍ଟ 2ରେ ଆମେ ଟୋଟାଲ୍ 20ଟା କୋଶ୍ଚିନ୍ ଡିସ୍କସନ୍ କଲେ। ତ ପାର୍ଟ 3 ମଧ୍ୟ ଆପଣଙ୍କର ଆସିବ। ଟୋଟାଲ୍ ଆପଣଙ୍କର ପାଞ୍ଚଟା ପାର୍ଟ ଆସିବ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପାର୍ଟ 2। ଆହୁରି ତିନିଟା ଭିଡ଼ିଓ କ୍ରିୟା ସହିତ ରିଲେଟେଡ୍ ଆସିବ, ଯାହାକି ଆପଣଙ୍କର ସିଲେକ୍ଟିଭ୍ କୋଶ୍ଚିନ୍ ରହିବ ଏଏସ୍ଓ ପରୀକ୍ଷା ପାଇଁ। ଆଉ ଯଦି କିଛି ତ୍ରୁଟି ଥିବ ମଧ୍ୟ ଆପଣ ନିଶ୍ଚିତ କମେଣ୍ଟରେ ମେନସନ୍ କରିବେ, ଯାହାଫଳରେ ଆମେ ମଧ୍ୟ ତ୍ରୁଟି ସଂଶୋଧନ କରିପାରିବା। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching.